ଆମ ସହିତ ଅଛନ୍ତି ସୁଦ୍ରୁମା ପଣ୍ଡା। ନାରୀ କବି ହିସାବରେ ସେ ଅନେକ ରାଗ ଅଳଙ୍କାର ଏବଂ ସାହିତ୍ୟର ଯେଉଁ ପାରମ୍ପରିକ ଶୈଳୀରେ କବିତା ଲେଖନ୍ତି। ଆମ ପାଖରେ ଅଛି ତାଙ୍କର ଏକ ପୁସ୍ତକ ଶ୍ରୀ ଦଧିବାମନ ଲୀଳାମୃତ। ତେବେ ଏଥିରେ ସେ ଅନେକ ରାଗ ରାଗିଣୀ, ସମ୍ଭ୍ରାନ୍ତ ଭାଷା ଏବଂ ଅଳଙ୍କାରର ଉପଯୁକ୍ତ ପ୍ରୟୋଗ କରିଛନ୍ତି। ଆଉ ଆମ ପାଖରେ ମଧ୍ୟ ସୁଦ୍ରୁମା ମ୍ୟାଡ଼ାମ ନିଜେ ଉପସ୍ଥିତ ଅଛନ୍ତି। ସେ ଯେଉଁ ଭାବରେ ଅଭିନବ କାବ୍ୟ ଲେଖିଛନ୍ତି ଏବଂ ଏକ କିମ୍ବଦନ୍ତୀକୁ କିଭଳି ଭାବରେ ଲୋକାଭିମୁଖୀ କରିଛନ୍ତି ନିଜର ସରଳ ଭାଷା ମାଧ୍ୟମରେ, ସେ ବିଷୟରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆଜିକାଲି ସଙ୍ଗୀତରେ ଲାଳିତ୍ୟ କମି ଆସିଲାଣି।
ଆଜ୍ଞା।
ତେବେ ଆପଣ କିଭଳି ଭାବରେ ଏଟାକୁ ଆପଣଙ୍କ ଲେଖା ମାଧ୍ୟମରେ ଜୀବିତ ରଖିଛନ୍ତି?
ମୁଁ ସାଧାରଣତଃ ଆମର ଏଇ ଯେଉଁ ରୀତିଯୁଗୀୟ କବିତାକୁ ବହୁତ ଭଲ ପାଏ। ଆମର ଛନ୍ଦ କବିତା ସବୁବେଳେ ମୋ ହୃଦୟକୁ ଛୁଏଁ ଏବଂ ସେଇ ଛନ୍ଦ କବିତା ଲେଖିବାକୁ ମୋତେ ଭାରି ଇଚ୍ଛା ହୁଏ, ଭଲ ଲାଗେ, ଯାହା ଗୁଣେ ଗୁଣେଇକିରି କିଏ ବି ଗାଇପାରିବ।
ଏହା ଲେଖିବାଟା ଆଜିକାଲି କାହିଁକି ଏତେ କଷ୍ଟ ହେଇଯାଉଛି ବୋଲି ଆପଣ ଭାବୁଛନ୍ତି?
କଷ୍ଟ ତ ବୋଲି ମୁଁ ଭାବେ ନାହିଁ, କାହିଁକି ନା ଆଜିକାଲି ଲୋକ ଚାହୁଁନାହାନ୍ତି ସେଇ ଛନ୍ଦରେ ଲେଖିବା ପାଇଁ। କିନ୍ତୁ ଛନ୍ଦର ଯେଉଁ ଲାଳିତ୍ୟ ସବୁଦିନେ ସେ ଜୀବନ୍ତ ହୋଇ ରହେ, ଆଉ ଯେବେ ବି ଶୁଣିଲେ ତାକୁ ନୂଆ ଲାଗେ। ଛନ୍ଦର ଗୋଟେ ଅଲଗା ମାଧୁର୍ଯ୍ୟ ରହିଛି, ତେଣୁ ମୋତେ ଛନ୍ଦ କବିତା ହିଁ ଭଲ ଲାଗେ।
ଆପଣଙ୍କର ଯେଉଁ ପୁସ୍ତକ ଅଛି ଶ୍ରୀ ଦଧିବାମନ ଲୀଳାମୃତ, ଏଥିରେ ଆପଣ କେତେ ଛନ୍ଦ ବ୍ୟବହାର କରିଛନ୍ତି?
ଆଜ୍ଞା, ଏଥିରେ ପ୍ରାୟ ମୁଁ 13-14ଟା ଛନ୍ଦ ବ୍ୟବହାର କରିଛି।
ଆଜ୍ଞା।
ଏଇ ଦଧିବାମନ ଲୀଳାମୃତ ଗୋଟେ କିମ୍ବଦନ୍ତୀକୁ ନେଇ ଲେଖା ହେଇଛି, ଗୋଟେ କିମ୍ବଦନ୍ତୀ ଉପରେ ଆଧାରିତ। ଆମର ଭଟଲି ଧାମରେ, ଯାହାକୁ କି ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ବୋଲି ମାନ୍ୟତା ମିଳିଛି, ସେଇ ଦଧିବାମନ ଠାକୁରଙ୍କ ଉପରେ ଯେଉଁ ତାଙ୍କର କିମ୍ବଦନ୍ତୀ, ସେ କେମିତି ଆବିର୍ଭାବ ହେଲେ ସେଇ ଉପରେ ଏଇ କାବ୍ୟଟି ଲେଖିଛି।
ତେବେ ଆମେ ଆରମ୍ଭ କରିବା ଆପଣଙ୍କର ପ୍ରଥମ ଅଧ୍ୟାୟରୁ।
ଆଜ୍ଞା। ପ୍ରଥମ ସର୍ଗ, ରାଗ ବଙ୍ଗଳାଶ୍ରୀ। ଗୁରୁପାଦ ସ୍ମରି କୃପାଶ୍ରା କରି ହୃଦୟ ସ୍ଥାପି ଦିବ୍ୟ ମୂର୍ତ୍ତି, ଧ୍ୟାୟୀ ଉମାସୁତ ଆରମ୍ଭିଲି ପଦ ନିର୍ବିଘ୍ନେ ହେଉ ସମାପ୍ତି। ଭାରତୀ ଚରଣ ଧରି ମୁଁ ଶରଣ ପଶିଲି ଭକତି ଭରେ, ଦେଇ ଶୁଭାଶିଷ ମୋର ଅଭିଳାଷ ପୁରାଅ ଜନନୀ ଥରେ।
ରୀତି ଯୁଗରେ କେଉଁ କବି ଏଭଳି ଭାବରେ ଲେଖିଛନ୍ତି?
ଆମ ତ ରୀତି ଯୁଗରେ ଯେଉଁ ଅଛନ୍ତି କବିମାନେ, ଉପେନ୍ଦ୍ର ଭଞ୍ଜ ହେଲେ, ଅଭିମନ୍ୟୁ ସାମନ୍ତ ସିଂହାର ହେଲେ, ବଳଦେବ ରଥ ହେଲେ, ଏମାନେ ସବୁ ଏଇ ରୀତି ଯୁଗୀୟ କବି। ଆମର ଗଙ୍ଗାଧର ମେହେର ବି ସେଇ ରୀତି ଯୁଗର ଯେଉଁ ଆଳଙ୍କାରକୁ ନେଇ, ଛନ୍ଦକୁ ନେଇ ତାଙ୍କର ସବୁ କାବ୍ୟ କବିତା ଲେଖିଛନ୍ତି।
ଏଇଟା ବୈଦେହୀଶ ବିଳାସ ମଧ୍ୟ ଏଇଭଳି ଭାବରେ।
ହଁ, ବୈଦେହୀଶ ବିଳାସରେ ମଧ୍ୟ ସେ ଉପେନ୍ଦ୍ର ଭଞ୍ଜ ତାଙ୍କର ବହୁତ ଶବ୍ଦ ଚାତୁରୀ ତାଙ୍କର ବହୁତ ବଢ଼ିଆ। ତେବେ ସେତିକି ତ ଆମେ ହେଇପାରିବୁନି, କିନ୍ତୁ ତାଙ୍କ ଚରଣକୁ ଅନୁସରଣ କରିକି ଯାହା କିଛି ମୁଁ ଚେଷ୍ଟା କରିଛି।
ତେବେ ଆପଣଙ୍କର ଦ୍ୱିତୀୟ ସର୍ଗ ବିଷୟରେ।
ଦ୍ୱିତୀୟ ସର୍ଗ ଏଇଟା ଚୋଖୀ ରାଗରେ ଆଧାରିତ। କିଏ ତୁ ଦିବ୍ୟ ସ୍ୱରୂପା ବ୍ୟାପୀ ଜଳ ସ୍ଥଳ ଦ୍ୟାବା, ବିରାଜିଛୁ ଚଉଦିଗ ମହିଆ ପୁରୀ। ପୂର୍ବ ଜାଜ୍ବଲ୍ୟ ଚ୍ୟୁତି ସ୍ଫଟିକ ହୀରକ ନିନ୍ଦି, ଅନିନ୍ଦ୍ୟ ଶୋଭା ସମ୍ଭାର ସର୍ବାଙ୍ଗେ ପୁରୀ, ଅଙ୍ଗ ସୌରଭେ ମୋହୁଚିତ ବିଶ୍ୱରୂପୀ ଶକ୍ତିମୟୀ ପାଳୁ ଜଗତ।
ଏଇଟା ଆମର ମଙ୍ଗଳେ ଅଇଲା ଉଷା ଭଳି ଲାଗୁଛି।
ହଁ, ସେଇ ରାଗରେ ମଙ୍ଗଳେ ଅଇଲା ଉଷା, ଗଙ୍ଗାଧରଙ୍କର ବିତଳକୁ ଆଲିଙ୍ଗନ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ ତାଙ୍କର ବୈଦେହୀଶ ବିଳାସରେ, ସେଇ ସ୍ୱରରେ ଆଧାରିତ।
ଆଜ୍ଞା।
ତୃତୀୟ ସର୍ଗ, ରାଗ ମାଳବ।
ଶୀତଳ ଶିଶିର ବାହୁଡ଼ିଲା ନିଜ ପଥେ, ମଧୁର ମଧୁ ସମୟ ଚରଣ ଶବଦେ। ହିମବାତ ପରିବର୍ତ୍ତେ ବହିଲା ମଳୟ, ଦିବାରାତ୍ର ସମଭାବେ ବାଣ୍ଟିଲେ ସମୟ। ପତ୍ର ଝାଡ଼ି ତରୁ ନବ ପଲ୍ଲବେ ସୁନ୍ଦର, ଜୀର୍ଣ୍ଣ ବସ୍ତ୍ର ଛାଡ଼ି ନବ ଧରେ ଯେହ୍ନେ ନର।
ବହୁତ ସୁନ୍ଦର। ତେବେ ଚତୁର୍ଥ ସର୍ଗକୁ ଏବେ ଆମେ ଯିବା। ଯେତେ ଅଧିକ ଅଧିକ ଆମେ ଯାଉଛେ, ସେତେ ଅଧିକ ମିଠା ଲାଗୁଛି ଆପଣଙ୍କ ସ୍ୱର, ଆପଣଙ୍କ କଣ୍ଠରେ ଆପଣଙ୍କର ରଚନା ଆହୁରି ଲୋକାଭିମୁଖୀ ହେଇପାରୁଛି।
ଧନ୍ୟବାଦ ସାର୍। ଚତୁର୍ଥ ସର୍ଗ, ରାଗ ଆହାରୀ। ଦିଗ ପରିକ୍ରମା ଶ୍ରମେ ହୋଇ ଶ୍ରାନ୍ତ, ଅବୟବ କରି ଶିଥିଳ, ହରିବା ପାଇଁ ପଥ ଶ୍ରାନ୍ତି ଆଶ୍ରୟ ନେଲେ ଯାଇ ପ୍ରତୀଚି କୋଳ। ତପନ କିରଣେ ଖରତା ନାଶିଲେ, ବାରୁଣୀ ଗୈରିକ ଅଞ୍ଚଳେ ଆଶ୍ରୟ ନେବା ପାଇଁ ଶ୍ରେୟ ମଣିଲେ। ତପନ କିରଣେ ଖରତା ନାଶିଲେ। ଦୀନନାଥ ନିଦ୍ରା ଯିବା ଦେଖି ଦୀନ ମଳିନ କଲା ତା ବଦନ। ଅଦୃଶ୍ୟ ତପନ ବିହଙ୍ଗମ ଗଣ ଲେଉଟିଲେ ଯେ ଯା ସଦନ। ପଦ୍ମିନୀ ପ୍ରିୟତମ ପ୍ରୀତି ନ ପାଇ ବିରସ ମନେ ମଳିନ କରି ଅଙ୍ଗ ଅଧୋବଦନରେ ଝୁରଇ। ପଦ୍ମିନୀ ପ୍ରିୟତମ ପ୍ରୀତି ନ ପାଇ।
ବହୁତ ସୁନ୍ଦର ଲାଗୁଛି। ତେବେ ମ୍ୟାଡ଼ାମ, ଏଇ ଶବ୍ଦ ଗୁଡ଼ିକ ଏବେ ବିଶେଷ ଭାବରେ ପ୍ରୟୋଗ ହେଉନାହିଁ।
ଆଜ୍ଞା।
ତେଣୁ ଏଇଟା ଲେଖିବା ମଧ୍ୟ ଆଉ ଏ ବିଷୟରେ ଭାବିବା ମଧ୍ୟ କଷ୍ଟ ହେଉଥିବ ଆପଣଙ୍କୁ।
ନାଇଁ, ସେମିତି କିଛି ନାହିଁ।
ଆଜ୍ଞା।
କେଜାଣି କେମିତି ମନକୁ ଆସିଲେ ଆପେ ଆପେ ଶବ୍ଦ ଗୁଡ଼ାକ ଗୁନ୍ଥି ହେଇଯାଆନ୍ତି।
ଆପଣଙ୍କୁ ଏଇ ସବୁ ଲେଖିବା ପାଇଁ ପ୍ରେରଣା କିଏ ଦେଇଛନ୍ତି?
ହଁ, ମୋ ବାପା ଉଜ୍ଜଳ କୁମାର ଦାସ, ସେ ଜଣେ ସାହିତ୍ୟାନୁରାଗୀ। ତାଙ୍କ ପାଖରେ ପ୍ରତି କବିଙ୍କର ବହି ସବୁ ରହିଥିଲା। ଛୋଟବେଳୁ ମୁଁ ତାକୁ ପଢ଼ିବାର ସୁଯୋଗ ପାଇଥିଲି ଏବଂ ବାପାଙ୍କ ଠାରୁ ଏଇ ଛାନ୍ଦ ମାନେ ସବୁ ଶୁଣିବାକୁ
କେମିତି ଆବୃତ୍ତି କରାଯିବ।
ହଁ, ତାଙ୍କଠାରୁ ମୁଁ ଶିଖିଥିଲି। ଆଉ ସେଇ ଦିନଠୁ ମୋର ସାହିତ୍ୟ ପ୍ରତି ଅନୁରାଗ ବି ଜନ୍ମ ହେଇଥିଲା। ତାପରେ ମୋର ବିବାହ ପରେ ମୁଁ ଲେଖାଲେଖି ବି ଛୋଟବେଳୁ କରୁଥିଲି, କିନ୍ତୁ ଏତେ ସୁବିଧା ଆଜିକାଲି ଯେମିତି ମିଡ଼ିଆ ଅଛି, ଇଏ ଅଛି, ସେତେ ନାହିଁ। କେବଳ ସ୍କୁଲର ପତ୍ର ପତ୍ରିକାରେ ସେଇ ଲେଖା ଗୁଡ଼ାକ ପରିପ୍ରକାଶ ହେଇଥିଲା। ତାପରେ ଯେତେବେଳେ ମୁଁ ବିବାହ ହେଲି, ବିବାହ ପରେ ମୁଁ ଜଞ୍ଜାଳରେ ପଡ଼ିଗଲି। ତାପରେ ଯେତେବେଳେ ମୁଁ ଟିକେ ଜଞ୍ଜାଳରୁ ମୁକ୍ତି ପାଇଲି, ଲେଖାକୁ ଆରମ୍ଭ କଲି। ସେତେବେଳେ ମୋତେ ମୋର ଦୀକ୍ଷାଗୁରୁ ଶ୍ରୀଯୁକ୍ତ ଶଶିଭୂଷଣ ପାଣିଗ୍ରାହୀ, ତାଙ୍କର ସାନ୍ନିଧ୍ୟ ମୋତେ ପ୍ରାପ୍ତ ହେଲା। ଏବଂ ସେ ଜଣେ ସବୁ ଦୃଷ୍ଟିରୁ ଦେଖିଲା ବେଳକୁ ସେ ଜଣେ ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ଅଛି। ସେ ଜଣେ ଉତ୍ତମ ଶିକ୍ଷକ ଥିଲେ। ଆଉ ବେଦ, ବେଦାନ୍ତ, ଉପନିଷଦ ସବୁ ବିଷୟରେ ତାଙ୍କର ବହୁତ ଅଗାଧ ପାଣ୍ଡିତ୍ୟ। ଲେଖାଲେଖି ବି ବହୁତ ସୁନ୍ଦର କରନ୍ତି। ଗଳ୍ପ, ଉପନ୍ୟାସ, କାବ୍ୟ, କବିତା ସବୁ ସେ ଲେଖନ୍ତି। ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲା ପରେ ତାଙ୍କ ପ୍ରେରଣା ମୋତେ ବହୁତ ଆଗକୁ ଯିବା ପାଇଁ ପ୍ରେରିତ କଲା ଏବଂ ତାଙ୍କର କୃପା ହିଁ ମୋତେ ଆଜି ଆପଣଙ୍କର ଏଇ ଷ୍ଟେସନକୁ ଆସିବା ପାଇଁ ସାମର୍ଥ୍ୟ ଯୋଗାଇଛି।
ଆପଣ ଏଇଭଳି ଅତି ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି। ତେବେ ଏବେ ପଞ୍ଚମ ସର୍ଗକୁ ଯିବା।
ମୋର ପଞ୍ଚମ ସର୍ଗ, ରାଗ ବଙ୍ଗଳାଶ୍ରୀ। ସରି ସରି ଆସେ ବିଭାବରୀ ଉଷା ରାଣୀର ଆଗମ ଜାଣି, ପ୍ରାଚୀ ଆକାଶରେ ସିନ୍ଦୁର ବୁଣିଲେ ଛାୟାକାନ୍ତ ଦିନମଣି।
ଯେଉଁଠି ଯାହା ଦରକାର ହେଉଛି ସେଇ ରାଗ ଆପଣ ପ୍ରୟୋଗ କରିଛନ୍ତି।
ଆଜ୍ଞା।
ତେବେ ଷଷ୍ଠ ସର୍ଗକୁ ଯିବା।
ଆଜ୍ଞା, ଷଷ୍ଠ ସର୍ଗ, ରସକୁଲ୍ୟା। ଯେବେ ଧରାରେ ଥିଲା ମଧୁକାଳ, ଆମ୍ର କୁଞ୍ଜେ ଡାକୁଥିଲା କୋକିଳ, ମଳୟ ପ୍ରବାହେ।
ଅତି ପ୍ରାଣେ ପୁରୀ ଥିଲା ହରଷ ସେ ଦେବୀ ଆରାଧନା ଶେଷେ ଯେ। ଉଷ୍ଣ କର ଧରି ଚରଣ ପ୍ରସାରି ବୈଶାଖ ମାସ ଆସେ ଯେ।
ୟା ପରେ ସପ୍ତମ ସର୍ଗକୁ ଯିବା।
ଆଜ୍ଞା।
ଏବଂ ଆପଣ ଯେଉଁଭଳି ଭାବରେ ବିଭିନ୍ନ ରାଗର ପ୍ରୟୋଗ କରିଛନ୍ତି ଗୋଟିଏ କାବ୍ୟରେ, ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର ଆପଣ।
ଧନ୍ୟବାଦ ସାର୍। ସପ୍ତମ ସର୍ଗ, ରାମକେରି।
ଆଜ୍ଞା।
ବଧୁଆ ମନ ବାରତା ଯହୁଁ ପଡ଼ିଲା କର୍ଣ୍ଣେ, ପୁରବାସୀ ଟାକି ରହିଲେ ମହା ଉତ୍ସୁକ ମନେ। ଡକା ଡକି ହୋଇ ବାହାରି ଆସି ହୋଇଲେ ରୁଣ୍ଡ, ଉତ୍ସବ ମୁଖର ହୋଇଲା ଭଟଲି ଗ୍ରାମ ଦାଣ୍ଡ। ଏକ ଆନ କାନେ କହଇ ଶୁଣ ଆରେ ମିତଣୀ, ବୋହୂ ପରା ଭାରି ସୁନ୍ଦରୀ ତୁହି ଅଛୁ କି ଜାଣି।
ବହୁତ ସୁନ୍ଦର। ଭଟଲି ବିଷୟରେ ମଧ୍ୟ ଆପଣ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ଏଇଟା ସେଇ ଭଟଲିର ଘଟଣା। ଭଟଲି ଧାମ ଯାହାକୁ କହୁଛନ୍ତି। ସେଇ ସବୁ ବିଷୟବସ୍ତୁକୁ ନେଇକି, ତାର ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି ବର୍ଣ୍ଣିତ ହେଇଛି ଏଇ କାବ୍ୟରେ।
ଆପଣଙ୍କ ସ୍ୱରରେ ମଧ୍ୟ ଆହୁରି ପୁଲକିତ ହେଇଯାଉଛି।
ଧନ୍ୟବାଦ ସାର୍।
ତେବେ ୟା ପରବର୍ତ୍ତୀ ଅଷ୍ଟମ ସର୍ଗ।
ଅଷ୍ଟମ ସର୍ଗ, ରାଗ ଧନଶ୍ରୀ। ଅଳକାପୁରେ ଇନ୍ଦ୍ର ସଭା ମଧ୍ୟରେ ବିଜେ ସର୍ବସୁର ଗଣ, ସିଂହାସନ ମଣ୍ଡି ଶଚୀପତି ଉଭା, ପାର୍ଶ୍ୱେ ପାରିଷଦ ଗଣ, ଦେବଗୁରୁ ସଙ୍ଗତେ ବସିଛନ୍ତି ଦିଗପାଳ ଯେତେ, ଦେବଗୁରୁ ସଙ୍ଗତେ। ଅପରୂପ ଶୋଭା ବହି ଝଲସଇ ସୁର ସଭା ସୁରପୁରେ, ପାରିଜାତ ନୀଳୋତ୍ପଳ ଖଚିତ ସ୍ତମ୍ଭ ଚାରୁ ଚନ୍ଦ୍ର ତାପରେ ନବରତ୍ନେ ଗ୍ରଥିତ, ଝରାମାନ ଦିଶେ ସୁଶୋଭିତ ନବରତ୍ନେ ଖଚିତ।
ବହୁତ ସୁନ୍ଦର।
ନବମ ସର୍ଗଟା ଆଷାଢ଼ ଶୁକ୍ଳ ରାଗ ଉପରେ ଆଧାରିତ। ଏ ଉତ୍ତାରେ ଶୁଣ ଅମୂଲ୍ୟ ରସ, ଇନ୍ଦ୍ର କୋପେ କୃଷି ହୋଇଲା ନାଶ, ବେଳୁ ବେଳ ବଢ଼େ ପୃଥିବୀ ତାପ, ଜଳ ବିନୁ ଲଭି ମହାସନ୍ତାପ, ଜନ୍ତୁ କୂଳ ତ୍ରାସ, ନ ଦେଖିବା ଲୋକେ ନୋହେ ବିଶ୍ୱାସ।
ତେବେ ମ୍ୟାଡ଼ାମ, ଆଜିକାଲି ସବୁ ରାଗ ଉପରେ ବେଶୀ ଆଲୋଚନା ହେଉଛି ନା ଧୀରେ ଧୀରେ କମି କମି ଯାଉଛି?
ନାଇଁ, ମଝିରେ ଯୋଉ କେତେ ସମୟ ତାକୁ କେହି ଇଏ କରୁନଥିଲେ, ଆଧୁନିକତା ପ୍ରବେଶ କରିଥିଲା।
ଆଧୁନିକତା
ଏବେ କିନ୍ତୁ ନୂଆ ପିଢ଼ି ବି ଏଇ ରାଗ ରାଗିଣୀ ଉପରେ ଦୃଷ୍ଟି ଦେଉଛନ୍ତି ଏବଂ
ଦଶମ ସର୍ଗ ମଧ୍ୟ ବଙ୍ଗଳାଶ୍ରୀ ଅଛି। ତେବେ ଆମେ ଏକାଦଶ ସର୍ଗ।
ଏକାଦଶ, ହଁ, ଏଇଟା କଳହଂସ କେଦାର।
ଆଜ୍ଞା।
ଝିପି ଝିପି ପଡ଼ଇ ବରଷା ଜଳ, ବ୍ୟଥିତ ମନ ନେଇ ହୋଇ ଆକୁଳ, ଚିନ୍ତା କରେ ପରମା କି କଥା ହେଲା, ଏତେ ଦୁର୍ଦିନ ମୋର ଦେଖିବା ଥିଲା ଯେ, ଦେଖିବା ଥିଲା। ଏ ଦିନ ଦେଖିବାକୁ ଲେଖିଲା ବିହି, କେଉଁ ପାପର ଫଳ ନ ଜାଣେ, ମୋ ଜାଣିବାରେ ମୁଁ ତ କରିନି ପାପ, ପ୍ରାରବ୍ଧ ଯୋଗୁ କି ମୁଁ ଭୋଗେ ସନ୍ତାପ ଯେ, ଭୋଗେ ସନ୍ତାପ।
ଅତି ସୁନ୍ଦର। ତେବେ ଆମେ ଦ୍ୱାଦଶ ସର୍ଗକୁ ଯିବା।
ଆଜ୍ଞା।
ଆପଣ ଅନ୍ୟ କେଉଁ ଜାଗାକୁ ଯାଇ ସେଠି ଆବୃତ୍ତି କରନ୍ତି?
ହଁ, ମୁଁ ସଭା ସମିତି, ସାହିତ୍ୟ ସଭା ଯୋଉ ହୁଏ, କୌଶିକ ରାଗରେ ଆଧାରିତ ଏଇ ଦ୍ୱାଦଶ ସର୍ଗ।
ଆଜ୍ଞା।
ଶିରେ କର ସ୍ପର୍ଶ ପାଇ ନାରୀ ଚମକି ନୟନ ଫେଡ଼ିଲା, ସମ୍ମୁଖେ ଶ୍ୱଶୁର ଉଭା ହେବା ଦେଖି ଚକିତେ ଅନାଇ ରହିଲା। ଶୋକେ ଅଥୟ କୋହେ ରୁଦ୍ଧ ହୁଏ ହୃଦୟ, କହିବାକୁ ଚାହିଁ କହି ନ ପାରଇ ଘଟି ଯାଇଥିବା ବିଷୟ। ଶୋକେ ଅଥୟ କୋହେ ରୁଦ୍ଧ ହୁଏ ହୃଦୟ।
ଅତି ସୁନ୍ଦର। ଏବେ ଆମେ ତ୍ରୟୋଦଶ ସର୍ଗକୁ ଯିବା।
ଆଜ୍ଞା, ତ୍ରୟୋଦଶ ସର୍ଗ ଖଣ୍ଡିତା ରାଗରେ ଆଧାରିତ।
ଏଇଟା ଗୋଟେ ନୂଆ ରାଗ ଆମେ ଶୁଣିବା।
ନାଇଁ, ଏଇଟା ଚିରାଚରିତ ଆମର ଯୋଉ ସୀତା ଚରିବୃତ୍ତି, ଆପଣ ଶୁଣିଥିବେ।
ଆଜ୍ଞା।
ସେଇଟା। ଏଥୁ ଅନ୍ତେ ସୁଜନେ ହେ ଶୁଣ ଦିବ୍ୟ ଲୀଳା, ମନ ଦୁଃଖେ ନିରନ୍ତର ଭାବଇ କମଳା କି ନ କଲି ଯେ, ଆଖି ଥାଉ ଅନ୍ଧ ମୁଁ ହୋଇଲି ଯେ। ଆସିଥିଲେ ପ୍ରଭୁ ନ ଚିହ୍ନିଲି ମୂଢ଼ମତି, ବୃଥା ହୋଇଲା ଜୀବନ ରଖିବି କେମିତି ଜଗନ୍ନାଥେ ଯେ। ନାରୀ ଜାଣି ଛଳ କଲେ ମୋତେ ଯେ।
କୋହଭରା ଏଇଟା ରହିଲା।
ଏଇଟା କୋହଭରା ରାଗ।
ଆଜ୍ଞା।
ଏଇଟା ନବାକ୍ଷରୀରେ ଅଛି।
ନବାକ୍ଷରୀ ଭାଗବତ ଅନୁସାରେ।
ଭାଗବତ, ହଁ।
ଆଜ୍ଞା।
ଚତୁର୍ଦ୍ଦଶ ସର୍ଗଟା ଯୋଉଟା ନବାକ୍ଷରୀରେ ଅଛି।
ଆଜ୍ଞା।
ମେଘ ଯେ ସନେ ଝଡ଼ନ୍ତେ ବିରାଜେ ନିର୍ମଳ ପ୍ରଶାନ୍ତେ, ପବନ ଗତି ହୁଏ ସ୍ଥିର ଦିଗ ହୁଅଇ ନିର୍ବିକାର, ବୃକ୍ଷ ହୁଅନ୍ତି ନିପତିତ ଧରଣୀ ବସ୍ତୁ ଇତସ୍ତତ, ସେ ରୂପେ ଅଗ୍ନି ନିର୍ବାପନେ ନିର୍ବାକ ହୋଇ ସର୍ବଜନେ।
ଯେତେ ସବୁ ଆମେ ଭକ୍ତି ଯୁଗର ଗୀତ ଯେତେ ସବୁ ପଢ଼ିଛେ, ସବୁ ଗୋଟିଏ ଆପଣଙ୍କର କାବ୍ୟ ସଂକଳନରେ। ତେବେ ପଞ୍ଚଦଶ ସର୍ଗ ବିଷୟରେ ଟିକେ ଜାଣିବା।
ହଁ, ଏଇଟା ଶଙ୍କରାଭରଣ ରାଗ ଉପରେ ଆଧାରିତ।
ଆଜ୍ଞା।
ଏ ଘଟଣା ଧୀରେ ଧୀରେ ହେଲା ପ୍ରସାରିତ, ସୁଗନ୍ଧ ଦୁର୍ଗନ୍ଧ ଯେହ୍ନେ ପ୍ରସରେ ମରୁତ, ହର୍ଷ ଶୂନ୍ୟ ଗ୍ରାମବାସୀ, ସତେ ଅବା କାଳ ରାହୁ ପକାଇଛି ଗ୍ରାସୀ, ହର୍ଷ ଶୂନ୍ୟ ଗ୍ରାମବାସୀ। ପ୍ରତିମୁଖେ ବିଷୟ ହୁଏ ଆଲୋଚନା, ଏ ଘଟଣା ପାଇଁ ଥିଲା କାହାର କଳ୍ପନା, କାହୁଁ ଦୁର୍ଯୋଗ ଆସିଲା, ନେଇଗଲା, କାହୁଁ ଦୁର୍ଯୋଗ ଆସିଲା।
ବହୁତ ସୁନ୍ଦର। ଓଡ଼ିଆ ଭାଷାର ଯଦି ଆମେ ଦେଖିବା ଲାଳିତ୍ୟ, ତେବେ ଏଇ ଶ୍ରୀ ଦଧିବାମନ ଲୀଳାମୃତ କାବ୍ୟ ସଂକଳନରେ ଆମେ ଦେଖିପାରିବା।
ମୁଁ ଏଇଟା ଶେଷ ହେଇଯାଇଛି, ମାନେ ଚତୁର୍ଦ୍ଦଶ ସର୍ଗରେ ଶେଷ ହେଇଯାଇଛି। ଏଇଟା ସେ ମନ୍ଦିରର ଇତିହାସ ପଛରେ ମୁଁ ସେଇ ବଙ୍ଗଳାଶ୍ରୀ ରାଗରେ ଅଛି। ଏଇଟାକୁ ଏବେ ତ ସମୟ ସାପେକ୍ଷ ଏଇଟା ପଢ଼ି ହେବ ନାହିଁ। ଏଇଟା ମନ୍ଦିର ବିଷୟରେ ଯେଉଁ
ଯେଉଁମାନେ ଏଇ ପୁସ୍ତକଟି କିଣିବେ ସେମାନେ ହିଁ ପଢ଼ିପାରିବେ। ତେବେ ଆପଣ ପ୍ରାୟ ସବୁ ରାଗ ବିଷୟରେ ଆମକୁ ଜଣେଇଦେଲେ। ଜଣେ ଯଦି ଏଇ ପୁସ୍ତକଟି କିଣିବେ ଏବଂ ସେ ପୁସ୍ତକ ଅଧ୍ୟୟନ କରିବେ ଏବଂ ସେଇ ରାଗ ଅନୁସାରେ ଆମ କାର୍ଯ୍ୟକ୍ରମକୁ ଶୁଣୁଥିବେ ଏବଂ ସେଇ ଆବୃତ୍ତି କରିବେ, ତେବେ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କର ଏବଂ ଶ୍ରୀ ଦଧିବାମନଙ୍କର ରସାମୃତକୁ ଆସ୍ୱାଦନ କରିପାରିବେ। ମ୍ୟାଡ଼ାମ୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ସାର୍, ଧନ୍ୟବାଦ।